ଯେହେତୁ ଉପଜିଲ୍ଲାପାଳ ମହୋଦୟଙ୍କର ଟ୍ରାନ୍ସଫର୍ ହୋଇସାରିଛି, ଆଉ ଆଜି ଆଗରୁ ନିର୍ଦ୍ଧାରିତ ସମୟ ଦିଆହେଇଥିଲା ଆଜି ପ୍ରସ୍ତୁତି ବୈଠକ କରିବା ପାଇଁ ଆଗାମୀ ସ୍ୱାଧୀନତା ଦିବସ ଲାଗି, ତ ସେଥିପାଇଁ ଆମେ ସମସ୍ତଙ୍କୁ ଡାକିଦେଲୁ। ଆଉ ପ୍ରସ୍ତୁତି ବୈଠକରେ ଆମେ ପ୍ରସ୍ତାବ ଆଗତ କରିଛୁ ଯେ ନୂତନ ଉପଜିଲ୍ଲାପାଳଙ୍କ ଜଏନ୍ ପରେ ଆଉ ଗୋଟେ ଥର ଆମେ ମିଟିଂ ଡାକିଦେବା ଲାଇନ୍ ଡିପାର୍ଟମେଣ୍ଟର ସମସ୍ତ କର୍ମଚାରୀଙ୍କୁ ନେଇକରି। ଆଉ ଇତିମଧ୍ୟରେ ଆମର ଯେଉଁ ପ୍ରତ୍ୟେକ ବିଦ୍ୟାଳୟମାନଙ୍କର ଯେଉଁ କମ୍ପିଟିସନ୍ ଗୁଡ଼ାକ ରହିଥାଏ, ତ ଭିନ୍ନ ଭିନ୍ନ କମ୍ପିଟିସନ୍ ପାଇଁ ଯେହେତୁ ବିଳମ୍ବ ହେଇଯିବ, ସେଥିପାଇଁ ଅବଗତ କରିବା ପାଇଁ ଆମେ ଏହା ମିଟିଂ କରିଦେଇଥିଲୁ। ଆଉ ଆପଣମାନେ ସହଯୋଗ କରୁଥିଲେ। ଯେମିତି ପ୍ରତିବର୍ଷ ହର୍ଷ ଉଲ୍ଲାସ ହିସାବରେ ପାଳନ କରାଯାଏ, ଏ ବର୍ଷ ମଧ୍ୟ ସେହି ପ୍ରକାରର ଟିଟିଲାଗଡ଼ର ବଏଜ୍ ହାଇସ୍କୁଲ ପ୍ରାଙ୍ଗଣରେ ତାର ଫିଲ୍ଡରେ ଆପଣଙ୍କର ବହୁତ ସୁନ୍ଦର ଭାବରେ ଆଉ ହର୍ଷ ଉଲ୍ଲାସର ସହିତ ଏ ବର୍ଷ ମଧ୍ୟ ସ୍ୱାଧୀନତା ଦିବସ ପାଳନ କରାଯିବ, ଯାହା ନୂତନ ଉପଜିଲ୍ଲାପାଳକୁ ଆମେ ସ୍ୱାଗତ କରିଲା ଭଳିଆ ବି ଗୋଟିଏ ପ୍ରୋଗ୍ରାମଟେ କରାଯିବ। ଆଉ ବହୁତ ସୁନ୍ଦର ଭାବରେ ଆମେ କରିବା ପାଇଁ ଆଜି ପ୍ରସ୍ତାବ ଆଗତ କରିଛୁ। ଧନ୍ୟବାଦ।